କଟକ ଡେପୁଟି ମେୟରଙ୍କ ଘରେ ଉଚ୍ଛେଦ ନୋଟିସ୍। ଇଡ଼କୋ ଜମିରେ ଘର କରିଥିବାରୁ କଟକର ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର ଭାଙ୍ଗିବା ପାଇଁ ନୋଟିସ୍ ଲଗାଇଛି ଇଡ଼କୋ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ଘରେ ଲାଗିଛି ନୋଟିସ୍। ଆସନ୍ତା 10 ତାରିଖ ସୁଦ୍ଧା ଜାଗା ଖାଲି କରିବା ପାଇଁ ଇଡ଼କୋ ନୋଟିସ୍ ଲଗାଇଛି। 10 ତାରିଖ ସୁଦ୍ଧା ସେଠାରୁ ନ ହଟିଲେ ଇଡ଼କୋ ନିଜ ଢଙ୍ଗରେ ପଦକ୍ଷେପ ନେବ ବୋଲି କୁହାଯାଇଛି। ଏହି ବସ୍ତିରେ ରହି କଟକର ଡେପୁଟି ମେୟର ହୋଇଥିବା ଦମୟନ୍ତୀ ଏବଂ ସେଠାରେ ରହୁଥିବା ପ୍ରାୟ 20ରୁ ଅଧିକ ପରିବାର ପାଇଁ ଏହା ଏବେ ଚିନ୍ତାର କାରଣ ପାଲଟିଛି। ଦମୟନ୍ତୀ ଡେପୁଟି ମେୟର ହେବା ପରେ ସେଠାରେ ତାଙ୍କ ପାଇଁ ଏକ ପକ୍କା ଘର ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଇଡ୍କୋର ଏଭଳି ନୋଟିସ୍ ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କଟକ ଇଡ଼କୋ ଡିଭିଜନ ମୁଖ୍ୟଙ୍କ ପକ୍ଷରୁ ନୂତନ ଶିଳ୍ପାଞ୍ଚଳ ପେପ୍ସି ଲେନ୍ ବାଲିସାହି ବସ୍ତିରେ ପ୍ରାୟ 40 ବର୍ଷ ହେଲା ରହିଆସୁଥିବା 20ରୁ ଅଧିକ ପରିବାରକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ଦୀପକ, କ'ଣ ସୂଚନା ରହୁଛି ଖବରକୁ ନେଇ?
ମୌସୁମୀ, ଦେଖନ୍ତୁ, ଏବେ ଆମେ ଆସିଥିଲୁ ଦମୟନ୍ତୀ ମାଝୀଙ୍କର ଯୋଉଠି ଘର କାମ ଚାଲିଛି ଏବଂ ଅନେକ ବସ୍ତି ବାସିନ୍ଦାଙ୍କର ମଧ୍ୟ ସେଠି ଘର କାମ ଚାଲିଛି। ଯେଉଁମାନେ ନୋଟିସ୍ ପାଇଛନ୍ତି, ତାଙ୍କର ଘର ଉଚ୍ଛେଦ ପାଇଁ ନୋଟିସ୍ ପାଇଛନ୍ତି, ଯାହା ସେମାନଙ୍କର କହିବା ଅନୁସାରେ ସେମାନେ ପ୍ରାୟ 50 ବର୍ଷ ଧରି ଏଇ ଜାଗାରେ ରହୁଛନ୍ତି। ତାଙ୍କ ପୂର୍ବପୁରୁଷମାନେ ମଧ୍ୟ ଏଇ ଜାଗାରେ ରହୁଥିଲେ, କିନ୍ତୁ ଯେହେତୁ ସେମାନେ ଅଧିକାଂଶ ତା ଦେହରୁ ନିରକ୍ଷର ଥିଲେ, ସେମାନେ ଜାଣିନଥିଲେ ସରକାରୀ ଜାଗା। ବର୍ତ୍ତମାନ ଯେତେବେଳେ ଇଡ଼କୋ ତାର ଜାଗା ନେବାକୁ ଚାହୁଁଛି ଏବଂ ଇଡ଼କୋ ଯୋଉ ଜାଗା ନେବାକୁ ଚାହୁଁଛି, ସେ ଜାଗାରେ ସେଠି ଇଡକୋର କିଛି ଭିତ୍ତିଭୂମି ତିଆରି କରାଯିବ, ଅର୍ଥାତ୍ ଜଗତପୁର ଶିଳ୍ପାଞ୍ଚଳର ଡ୍ରେନେଜ କାମ ଚାଲିବ। ପାଣି ଡ୍ରେନ୍ ଆଉଟ୍ ହେଇପାରୁନି ଜଗତପୁର ଶିଳ୍ପାଞ୍ଚଳକୁ। ତେଣୁ ସେଇ ଯୋଉ ଜାଗାରେ ସେଇ ଯୋଉ ଡ୍ରେନ୍ ଯୋଉ ବାଟେ ଯିବ, ସେଇ ଯୋଉ ଘର ଗୁଡ଼ିକ ତିଆରି ହେଇଛି, ତାପରେ ସେଇ ଘର ଗୁଡ଼ିକୁ ନୋଟିସ୍ ଜାରି କରାଯାଇଛି। ପ୍ରାୟ 20ରୁ 25 ଘର ସେଠି ଅଛନ୍ତି, ଅଧିକାଂଶ ତା ଭିତରୁ ଆଦିବାସୀ ପରିବାର, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ତା ଭିତରେ ଦମୟନ୍ତୀ ମାଝୀଙ୍କର ଘର ମଧ୍ୟ ରହିଛି। ଦମୟନ୍ତୀ ମାଝୀଙ୍କର ପୂର୍ବରୁ ଯୋଉ ଘର ଥିଲା, ଆମେ ଯେତେବେଳେ ଇଲେକ୍ସନ ବେଳେ ଦେଖେଇଥିଲୁ, ସେ ଘର ଯୋଉ ଥିଲା ନୂଆ ନିଆଁ ଚାଳ ଘର ଥିଲା, ସେଇଟା ଯଦିଓ ଇଡ଼କୋ ଜାଗାରେ ନଥିଲା, କିନ୍ତୁ ଯୋଉ ଜାଗାରେ ସେ ଦମୟନ୍ତୀ ମାଝୀ ନୂଆ କରି ଘର କରୁଛନ୍ତି ସେଟା ଇଡ଼କୋ ଜାଗାରେ ରହିଛି। ତେଣୁ ତା ଦେହରୁ କିଛି ଅଂଶ ବର୍ତ୍ତମାନ ଇଡ଼କୋ କହୁଛି ଭାଙ୍ଗିବା ପାଇଁ। ଏବଂ ଏ ବାବଦରେ ଆମେ ଦମୟନ୍ତୀ ମାଝୀଙ୍କ ପରିବାରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଦମୟନ୍ତୀ ମାଝୀଙ୍କ ପରିବାର କହିବା ଅନୁସାରେ ଯେ ଆପୋଷ ବୁଝାମଣା କରିକି ସେମାନେ କିଛି ଜାଗା ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏଇ ଗୋଟେ ବଡ ପ୍ରସଙ୍ଗ ନୁହେଁ ବୋଲି ତାଙ୍କ ପରିବାର ପକ୍ଷରୁ ଯାହା କୁହାଯାଉଛି। ଆଉ ଅଳ୍ପ ସମୟ ପରେ ଦମୟନ୍ତୀ ମାଝୀ ପହଞ୍ଚିଲେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବୁ।
ବିଲକୁଲ, ପ୍ରତିକ୍ରିୟା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦୀପକ, ଯାହା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ଦମୟନ୍ତୀ ମାଝୀ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି ପୁରା ଖବରକୁ ନେଇ। ଏବଂ ଏ ପୁରା ଉଚ୍ଛେଦକୁ ନେଇକରି ଯେତେବେଳେ ନୋଟିସ୍ ଆସିଛି, ଆଗକୁ କ'ଣ ପଦକ୍ଷେପ ନିଆଯିବ, ଡେପୁଟି ମେୟର ଆଗକୁ ଯାଇକି କୋଉଠି ରହିବେ ଏବଂ କେବଳ ସିଏ ନୁହନ୍ତି, ଆହୁରି ଅନେକ ପରିବାର ମଧ୍ୟ ସେଠାରେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇପାରୁଛି ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।